ମୋ ଗାଁ କାର୍ଯ୍ୟକ୍ରମରେ ଆଜି ଆମେ ଉପସ୍ଥାପନା କରୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିହାଡିଆ ଗ୍ରାମ ପଞ୍ଚାୟତର ଲଙ୍ଗଳେଶ୍ୱର ଗାଁ ବିଷୟରେ।
ଗାଁ ଲୋକଙ୍କ ଚଳଣି, ଗାଁର ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ଗାଁର କିଛି କଥା ଓ ବ୍ୟଥାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ବୁଲିଯିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଗ୍ରାମକୁ, ଆଉ ଦେଖିବା ଗାଁରେ ନାମକରଣ ପଛରେ କ'ଣ ରହିଛି ଐତିହ୍ୟ, ପରମ୍ପରା ଏବଂ ଗାଁର କେତେ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିହାଡିହା ପଞ୍ଚାୟତର ଏ ହେଉଛି ଲଙ୍ଗଳେଶ୍ୱର ଗାଁ। ବାଲିଆପାଳ ବ୍ଲକ ଅଫିସଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁର ନାମକରଣ ପଛରେ ରହିଛି ଅନେକ କିମ୍ବଦନ୍ତୀ। 5ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବସବାସ କରନ୍ତି ପ୍ରାୟ 3000ରୁ ଅଧିକ ଲୋକ। ଗାଁର ବୟସ୍କ ଲୋକେ କୁହନ୍ତି, ସ୍ୱୟଂ କୈଳାସାଧିପତି ମହାଦେବ ମାତା ପାର୍ବତୀଙ୍କ ସହିତ ଏଠାରେ ଆବିର୍ଭୂତ ହୋଇଥିଲେ। ସ୍ୱୟଂ ମହାଦେବ ଲଙ୍ଗଳ ଧରି 1600 ପାଣ୍ଠକୁ ହଳ କରି ଚାଷ କରିଥିଲେ। ଏଠାରେ ବିଶ୍ରାମ ମଧ୍ୟ ନେଇଥିଲେ। ଏଥିପାଇଁ ଏହି ସ୍ଥାନର ନାମ ଲଙ୍ଗଳେଶ୍ୱର ହୋଇଛି। ମାନସିକଧାରୀମାନେ ଯଦି ଲଙ୍ଗଳେଶ୍ୱର ମହାଦେବଙ୍କ ନିକଟରେ ଅଧିଆ ପଡ଼ନ୍ତି କିମ୍ବା ପାଦୁକା ସେବନ କରନ୍ତି, ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ସନ୍ନିକଟ ନଦୀରେ ମାତା ପାର୍ବତୀ କେଉଟୁଣି ରୂପ ଧାରଣ କରି ନୌକାରେ ନଦୀ ପାର ହୋଇଥିବାରୁ ଏହି ନଦୀର ନାମ କେଉଁ କାଳରୁ ପାର୍ବତୀ ନଦୀ ନାମରେ ନାମିତ ହୋଇଛି। ପ୍ରତିବର୍ଷ ଶିବରାତ୍ରି, ଚଡ଼କ ମେଳା, ଦୁର୍ଗା ପୂଜା, ବାସନ୍ତୀ ପୂଜା ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ପୀଠରେ ଶିବରାତ୍ରି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଜାଗର ମେଳା ଅନୁଷ୍ଠିତ ହୋଇଥାଏ। ମେଳା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ବ୍ୟବସାୟୀ ଆସି ବ୍ୟବସାୟ କରିଥାନ୍ତି।
ଆମର ଉଡ଼ା ଯାତ୍ରା ହୁଏ, ପଇତା ପଡ଼େ ଏବଂ ଉଡ଼ା ହୁଏ। ସବୁଆଡ଼େ ଆମର ଉଡ଼ା ହୁଏନି, କିନ୍ତୁ ଏଠି ଲଙ୍ଗଳେଶ୍ୱରରେ ଉଡ଼ା ହୁଏ। ଆଉ ଭଲ ଭାବରେ ଯାହା ହଉ ଠାକୁରଙ୍କ ଦୟାରୁ ଲୋକମାନଙ୍କର ରୋଜଗାର ମଧ୍ୟ ବଢ଼ିଛି। ଠାକୁରଙ୍କୁ ଆମର ଏଠି ବେଶୀ ମାନନ୍ତି।
ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ପୂଜା ପଟଳ ହୁଏ ଦୈନନ୍ଦିନ। ଆମର ଏଇଟା ହେରିଡିଟାରୀ ଟ୍ରଷ୍ଟ। ଶିବରାତ୍ରି ମେଳା 15 ଦିନ ଧରି ଚାଲେ। ଆଉ ଆମର ପର୍ବ ହେଲା ବର୍ଷରେ 3ଟି ପର୍ବ।
ବହୁତ ଲୋକ ଆସନ୍ତି ଏଠିକି। ବୋଧେ ସୋମବାର ଭିଡ଼ ହୁଏ ବହୁତ। ଆଉ ଏଠି ବହୁତ ଲୋକ ଆସନ୍ତି ମାନସିକ ନେଇକି, ପ୍ରାୟତଃ ସମସ୍ତଙ୍କର ପୂରଣ ହୁଏ।
ଏସବୁ କରୁଛନ୍ତି। ସରକାରଙ୍କଠୁ ଲୋନ୍ ନେଉଛନ୍ତି, ମଞ୍ଚରୁ କିଛି ଲୋନ୍, ଆମର ସଂଘର ଯେଟା ଲୋନ୍ ସେ ବି ଲୋନ୍ ଆଣୁଛନ୍ତି। କିଛି କାମ ଅର୍ଥ ନଥିଲା, ତେଣୁ ସେମାନେ ମୋଟା ଅଙ୍କର ଅର୍ଥ ପାଇଲେ, ଯେକୌଣସି କାମଧନ୍ଦା ଆରମ୍ଭ କରି ପଇସା ଉନ୍ନତି କରିବାରେ ଲାଗିଲେ।
ଏବେ ଆମେ ବାହାରକୁ SHG group ହେବା ଦ୍ୱାରା ଆମର ବହୁତ ବଡ଼ ଲାଭ ହେଉଛି, କାରଣ ବାହାରକୁ ବାହାରିଲୁ, ସ୍ମାର୍ଟ ହେଲୁ, କି ଜାଣିଲୁ ବହୁତ କିଛି। ତ ସେଥିରେ ଲୋନ୍ ଆଣି ଆମେ କିଛି ଗୋଟେ ବିଜନେସ୍ ଆରମ୍ଭ କଲୁ, ବହୁତ ଲାଭ ହେଲା।
ଆଗରୁ ଆମ ପାଖରେ ପଇସା ନଥିଲା, ଏଇ SH group ହେବା ଦ୍ୱାରା ଆମ ପାଖରେ ପଇସା ମାନେ ଲୋନ୍ ଉଠୁଛେ, ସେଥିରେ ଦୁଇ ପଇସା ହାତକୁ ଆସିଲାରୁ ଆମର ମାନେ ଇଚ୍ଛା ଶକ୍ତି ହେଉଛି, ଅନେକ କାମ କରିବା ପାଇଁ ସାହସ ପାଉଛେ।
ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ମଧ୍ୟ ପଞ୍ଚାୟତରେ ଅନେକ ସମସ୍ୟା ରହିଛି।
ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନଥିବାରୁ ଏବେ ବି କିଛି ଲୋକ ଭଙ୍ଗା ଛପର ଘରେ ଜୀବନ ବିତାଉଛନ୍ତି। ଗୋଟିଏ ମାତ୍ର ଓଭରହେଡ୍ ପାଣି ଟାଙ୍କି ଥିବାରୁ ବିଭିନ୍ନ ୱାର୍ଡରେ ପିଇବା ପାଣିର ସମସ୍ୟା ଲାଗି ରହିଛି। ସାମାନ୍ୟ ବର୍ଷା ହେଲେ ଜଳ ନିଷ୍କାସନରେ ସମସ୍ୟା ଉପୁଜୁଥାଏ। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଡାକ୍ତର ନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସ୍ଥାନୀୟ ଗୃହ ଖଣ୍ଡେ ନାହିଁ। ପ୍ରସିଦ୍ଧ ଲଙ୍ଗଳେଶ୍ୱର ମନ୍ଦିର ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଖିଦୃଶିଆ ବିକାଶ ହୋଇନଥିବାରୁ ପର୍ଯ୍ୟଟକ ଏବଂ ସ୍ଥାନୀୟଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପଟେ ସମସ୍ତ ସମସ୍ୟାକୁ ସ୍ୱୀକାର କରିବା ସହ ଆଗାମୀ ଦିନରେ ଖୁବ୍ଶୀଘ୍ର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
କିଛି ରାସ୍ତା ବାକି ଅଛି ହଉ, ହସ୍ପିଟାଲରେ ଡାକ୍ତର ଦିଆଯାଉ ଏବଂ କର୍ମଚାରୀ କିଛି ଦିଆଯାଉ, ଅଙ୍ଗନବାଡ଼ି 4ଟା ସମ୍ପୂର୍ଣ୍ଣ କରାଯାଉ ଏବଂ ଡ୍ରେନେଜ ସୁବିଧା କରାଯାଉ।
ଲଙ୍ଗଳେଶ୍ୱର ମନ୍ଦିରରେ ବିଗତ ଦିନରୁ ବହୁତ ପଇସା ପଡ଼ିଛି ମଧ୍ୟ, କିନ୍ତୁ କାମ କିଛି ହେଇପାରୁନାହିଁ। ମନ୍ଦିର ଜାଗା ବର୍ତ୍ତମାନ ମିଶ୍ରଘର ନାଁରେ ଅଛି, ତେଣୁ ସେ ଜାଗାରେ କୌଣସି ବିକାଶ ହେଇପାରୁନାହିଁ। 1.5 ଲକ୍ଷ ଲିଟର ଟାଙ୍କି ଅଛି, କିନ୍ତୁ ଆମେ ଭାବୁଛେ ଆଉ ଗୋଟେ ଯଦି ସୋର୍ସ ହେଇପାରିଥାନ୍ତା ଆମର ଲଙ୍ଗଳେଶ୍ୱର ମହାଦେବ ମନ୍ଦିର ପାଖରେ, ତେଣୁ ପାଣିଟା ସମସ୍ୟା ସମାଧାନ ହେଇପାରିଥାନ୍ତା। SHG group ମାନେ ପ୍ରତ୍ୟେକ ଗାଁରେ ଯେ SHG group ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ଘର କରାଯାଉ, ମାନେ କମ୍ୟୁନିଟି ସେଣ୍ଟର ଟାଇପ୍ର ଗୋଟେ କରାଯାଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ତ ଆସିଛି, ତେଣୁକରି ଏହାର ଆଉ ଯାହା ବାକି ଅଛି ମୁଁ ତାକୁ କେମିତି ହେଲେ ସମାଧାନ କରିବି।
ଲଙ୍ଗଳେଶ୍ୱର ଗାଁର ନାମକରଣ ପଛରେ କ'ଣ ରହିଛି କିମ୍ବଦନ୍ତୀ ଏବଂ ଏହି ଗାଁର କ'ଣ ରହିଛି ଐତିହ୍ୟ ପରମ୍ପରା, ଆପଣମାନେ ତ ସବୁ ଜାଣିଲେ। ତେବେ ଏହି ଗାଁରେ ସରକାରଙ୍କ ତରଫରୁ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ବି ଏବେ ବି ଅନେକ ସମସ୍ୟା ରହିଛି, ଯାହାକୁ ନେଇ ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।